ଦେଖିପାରୁଥିବେ, ଆଜି ମନଟା ବହୁତ ଗୋଟେ ଖୁସି ଲାଗିଲା। ସକାଳୁ ସକାଳୁ ଆଜି ସାଙ୍ଗମାନଙ୍କ ସହିତ ଭୋଜି କରିବାର ଆୟୋଜନ କରାଯାଇଛି। ତେଣୁ ବର୍ତ୍ତମାନ ମୁଁ ଫାଷ୍ଟ ଆସିକି ଆମେ ଯେଉଁଠି ଭୋଜି କରିବୁ ସେଇ ଜାଗାରେ ପହଞ୍ଚି ଯାଇଛି। ଏଇଟା ଆପଣ ଦେଖିପାରୁଥିବେ। ଏଇଠି ଆଜି ଆମେ ସାଙ୍ଗମାନେ ମିଶିକି ଭୋଜି କରିବୁ। ଆଉ ଅଲଗା ସାଙ୍ଗମାନେ ସବୁ ଯାଇଛନ୍ତି ସେ ଗ୍ୟାସ୍ ଆଉ ସାମାନ ଟିକେ ରୋଷେଇର ଆଣିବା ପାଇଁ।
10ଟା ବେଳକୁ ଯଦି ଟିଫିନ୍ ଖାଇବା, ତାହେଲେ 2:30 ବେଳକୁ ଆମେ ଖାଇପାରିବା ମିଲ୍।
ଠିକ ଲଞ୍ଚ।
ମୋର ବର୍ତ୍ତମାନ କେତେ?
ଚାହିଁଲେ ବସିଲେ ସେଇ ଆଡ଼କୁ ବଇବ, ବସିଲେ ସେଇ ଆଡ଼କୁ ବଇବ।
ବର୍ତ୍ତମାନ ତ 9:30 ହେଲାଣି।
9:30 ପରେ ହେଇଗଲାଣି। ଆରେ ଏଇ ଗଛ ମୂଳେ ବସିବ, ଏପଟେ ଜାଗା ଅଛି ଉପର ପଟେ।
ନାଇଁ,
ଏତେ ବଡ଼ ପଡ଼ିଆ ପଡ଼ିଛି, ବସିବାକୁ ଜାଗା ମିଳୁନି ତମକୁ, କଥା ଗୋଟେ କହୁଛୁ।
ଏଥିରେ କ'ଣ କ'ଣ ତ ପକା।
କର୍ଣ୍ଣଫ୍ଲୋର ପକା।
ତୁ ବାହାର କର, କୋଉଟା ସେ ରଖିଛି।
ଚିକେନଟା ଧୁଆ, ଆଉ ଗୋଟେ ପାଣିଟା ନିଗାଡ଼ି ଦିଅ, ବହୁତ ପାଣି ଅଛି।
ଏରା ମଟନଟା କି ଏରା?
ହଁ।
ଏ ଦୁଇଟା ଯାକ ତ ସେ ପଲିଥିନରେ।
ହଁ, ଆଉ ଆମ ବାବା ଶୋଇପଡ
ଚାଲ ସେପଟୁ ଚାଲ, ସେପଟୁ ଚାଲ।
ଆସିଲା ବୋଧେ ସୁଧା।
ଆମେ ଠିକ ପିକନିକ କରୁଛୁ ନା କଣ?
ହୁଁ, ତମେ ତ ପିକନିକ ଠିକ ଆସିଛ।
ଆଁ।
ଆଉ ଛୋଟୁ ବାବୁଙ୍କର ପ୍ରବେଶ, ଆସନ୍ତୁ, ଆଗକୁ ଆସନ୍ତୁ।
ନୁମା,
କୁଆଡ଼େ ବାବୁ ଆସିଲ?
Welcome Chhotu, welcome.
ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। କଣ ମୋ ଉପରକୁ ଆସିବ ନା କଣ?
ଆମକୁ କହିଲେ ଗୁଳା ବନ୍ଧ, ମୁଁ କହିଲି ହେତେ ବାଟ, କହିଲେ ହଁ ଗୁଳା ବନ୍ଧ ଏଠି ଆଉ।
ଆରେ ଏପଟେ ଟିକେ ପରିଷ୍କାର ବଢିଆ ଜାଗା ଥିଲା, ଆଉ ହେଲେ ଇଏ ପାଇଁ ଗଲୁନି। ଆଉ
ଆହୁରି ଅଧଘଣ୍ଟା ଲାଗିବ ପହଞ୍ଚିଲା ଟିକେ ଆଉ।
ଏଇଟା ହେଇଗଲା, ଏଇଟା ହେଲେ ଛଡେଇ ଦେଇଥାନ୍ତ।
ଚାଲ।
ଚାଲିବ ତ।
ଭାଇ ଚାଲ।
ଗୁଳା ବନ୍ଧଟା ପାଖରେ ନାଇଁ।
ଘଣ୍ଟେ କହିଲା, ମୁଁ କହିଲି ଆହୁରି ଅଧଘଣ୍ଟା ଘଣ୍ଟେ ଲାଗିବ ଗୁଳା ବନ୍ଧ ପୁରା ବୁଝି।
କେଠି ପକେଇବା ସାର୍?
ହଁ, ସେଇଠି
ପକା, ବାଗେଇନା ଲମ୍ବାଇନା ପକା। ଦେଖ, ନହେଲେ ସୁଧା ହେଟାକୁ ନହେଲେ ଦି ଖଣ୍ଡ କରିଦେ, କାଟିଦେ, ପାଇବନି ମତେ ଲାଗୁଛି।
ପାଇବନି।
ମୋ ଟିକେ ଛୋଟ ପେଟଟା ତ। ବାବୁ ଟିକେ ଦିଅ, ଏ ଯୋଉ ପିଆଜ ଟିକେ ଦିଅ।
ଏଟା ପୁରା ଫୁଲ ଭାରି ପକେଇ ପାରିଲିନି, ବୁଝିଲୁ କି? ଫୁଲ ଭାରିଟା ପକେଇ ପାରିଲିନି, ଅଧା ପକେଇଲି।
ହଉ, ତୁ କର କର, ମୁଁ ଗୋଟେ ଯାଉଛି। ଧନିଆ ପତ୍ର ତ।
ଧନିଆ ପତ୍ର, ଜିରା ଗୁଣ୍ଡ ଟିକେ ଦିଅ। ଗୋଟେ ବଡ଼ା ହେଇଛି, ଛୋଟ କାମ ରଖା ହେଇଛି।
ଓ କ୍ୟାମେରାମ୍ୟାନ ପୁରା ରେକର୍ଡିଂ ଚାଲିଛି। ଆଉ
ମୁଁ ଜାଣିଛି ସେ କରିଦେବ।
ଏ ବାହାର କରିନା ରଖିଦେଲ କିଆଁ?
ତମ ପାଇଁ ବଡ଼ା ହେଇଥିଲା।
ହଁ ଯେ, ବାହାର କରିନା ରଖିଦେଲ କିଆଁ?
ସୁଧା ଭଳିଆ ତୁଛାଟା ପକେଇଛି, ଠିକ ଦହିବରା ଭଳିଆ ଦେଖ, ବିକାଳି ଭଳିଆ ଦେଖାଯାଉଛି।
ଆ ପରା।
ଆରେ ମୁଁ ଗୋଟେ ଗାମୁଛା ବାହାର କରିଦେଇଥିଲି, ଆଉ ଆଣିବିନି।
ଦହିବରା ବହୁତ ମସ୍ତ ହେଇଛି।
କଣ ହଉ ତୋର?
ହେଲା କି?
ଛୋଟୁ, ତୁ ଏପଟେ ବସ, ଏପଟେ ଯେତେ ଯୁଆଡେ ବୁଲିବୁ ହେଲା।
ପଚାରେ ଦହିବରାଟା କେମିତି ହେଇଛି।
ପ୍ରିନ୍ସ
ହୁଁ,
ପଚାର କଣ ଆଣ୍ଟି କେମିତି ବନେଇଲା?
ପଚାରେ।
ଆଣ୍ଟି, କେମିତି ବନେଇଲ?
ଆରମ୍ଭରୁ କହିବି।
ହଁ,
ବିରି ବତୁରାଇଲି, ବିରି ବାଟିଲି,
ସେଇଟା କହିବା ଦରକାର ନାହିଁ। ବରାଟା କେମିତି ପ୍ରିପାରେସନ ହେଲା କୁହନ୍ତୁ।
ବରାଟା କେମିତି ପ୍ରିପାରେସନ? ପୁଣି ବିରିଟା ବାଟିନା ତାପରେ ସୁଜି ଢାଳିଲି, ତାପରେ ଧନିଆ ପତ୍ର, ଲୁଣ, ପିଆଜ, ଜିରା ସବୁ ହେଲା।
ହୁଁ,
ଛାଣିବି,
ତାପରେ ତାକୁ ଗୋଳେଇକି ଛଣାଗଲା, ଛାଣିକିନା ତାକୁ ପାଣିରେ ପକାଗଲା। ପାଣିରୁ ତାପରେ ତାକୁ ଦହିଟାକୁ ଫୁଟେଇକିନା ରଖା ହେଇଥିଲା ଆଗରୁ।
ପକେଇବାକୁ ପଡ଼ିବ ତୋତେ ଫଟାଫଟ
ଦହିଟାକୁ ଲଙ୍କା, ଭୃସଙ୍ଗ ପତ୍ର ସବୁ ଦେଇକିନା ଫୁଟେଇ ଦେଇଥିଲି ଆଗରୁ। ସେଇଥିରେ ତାକୁ ପକେଇକିନା ରଖା।
କରିବା ପାଇଁ ରେଡି ଅଛି।
ଦେଖ ମଉସା ପୁରା ଦହିବରା ଡେକ୍ଚି ଖାଲି କଲେ।
ଶୁଣୁ ସୁଧା, ୟା ପରେ ଆମେ ଯୋଉ ସାଲାଡଟା ବନେଇବା, ଏଇଥିରେ ବନେଇବା।
ଖାଇବା ଏକ୍ସପର୍ଟ। ହୁଁ,
ଲୁଣ କିଏ ଲୁଣ ଦବ?
ଏଟା ବନ୍ଦ କର, ଢାଙ୍କୁଣୀଟା ଦେଇଥାଉ, ନହେଲେ ପୋଡ଼ିଯିବନି।
ଛୋଟୁ ଦବ ଲୁଣ।
ଖାଇବା ଏକ୍ସପର୍ଟ ମଉସା ପ୍ରବଳ ମାତ୍ରାରେ ଡେକ୍ଚି ଖାଲି କରିକି ଦହିବରା ଖାଇଲେ।
ଛୋଟୁ, ଏଠୁ ଲୁଣ ଆଣେ। ବ୍ଲାକ୍ ସଲ୍ଟ ମାଷ୍ଟ।
ଆଜି ଆମ ଭୋଜିର ସ୍ପେଶାଲ ଆଟ୍ରାକ୍ସନ୍ ମାଷ୍ଟର ସୋ,
ଭାବୁଛି କଣ।
Master show. Hi, hello, ହସିଦେଲେ ବାବା ଟିକେ।
high କର।
ବାବା ଟିକେ ହସିଦିଅ, ହସିଦିଅ।
ହସିଦେଲ ଟିକେ, ହସିଦିଅ ଟିକେ।
ସୋମ, ଆଉ ଟିକେ। ହଁ, ହସିଦେଲା ତ, ଗୁଡ୍ ବୟ।
ଅଚିହ୍ନା ବୋଲି ମୁହଁକୁ ଟିକେ ଅନଉଛି। ତାତାଳି କର, ତାତାଳି କର।
ଏକା ବେଳେ ଯିବା ସବୁ।
କୁଆଡ଼େ କି?
ଯିବା ଯେ ଆମେ
କୁଆଡ଼େ ଯିବ କି? କୁଆଡ଼େ ଯିବ?
ବେଶୀ ବାଟ ଯିବୁନି ଏ ଡ୍ୟାମ।
ଏ କେତେ
ଏଇ, କ'ଣ ପାଇଁ ଆମ ସାଙ୍ଗରେ ଯିବ?
ନା ନାଇଁ ଆଜି, ନା ନାଇଁ, ଆଜିକାଲି ଆଜି କଣ ଏଇ କୁଆଡ଼େ କିଏ ଭୋଜି ଭୁଜା କରୁଥିବ, କଣ କରୁଥିବ।
ବ୍ୟସ୍ତ କ'ଣ ପାଇଁ ହେଉଛ? ବାଇକ୍ ଫାଇକ୍ ଚଲାଉଛନ୍ତି ଇଏରେ ନା।
ଆଜି ବୁଝିବୁ।
ତମେ ଥାଅ, ଏଇ ଭିତରେ ବୁଲ, ଏଇ ଭିତରେ, ଏଇ ମୁଣ୍ଡ ଆଡ଼େ ଯାଅ।
କାଲି ସନ୍ଧ୍ୟା ରବିବାରଟା ବହୁତ ଲୋକ।
ଯାହା ବି କରୁଛ ଏଇ ଭିତରେ ଭିତରେ ବୁଲ।
ଆସ, ତାପରେ ଆମେ ସମସ୍ତେ ଯିବା। ଏଇମାନେ ବୁଲୁ ମିଶିକି ସମସ୍ତେ ଯିବା।
ବସୁନ ଯାଇକି ଏପଟେ, ଦି ଜଣ ଯାକ ବସିକି କଥା ହୁଅ।
ଏତେ ନାଇଁ।
ଶୁଣ, କହ ଦୁଷ୍ଟ। ବାଏ ବାଏ।
ବୋରିଂ ଲାଗୁଛି ଏଇ।
ଦେଖ, ମୁଁ ଗୁଡ୍ ବାଏ। ମୁଁ କେମିତି କଥା ମାନୁଛି, ବସୁଛି ଦିଦି କୋଳରେ।
ଖାଉନି କିଏ ଖାଉନି?
Bye bye, bye bye. ହଁ।
ଆଚ୍ଛା, ତମ ଭିତରୁ କେହି ଅଣ୍ଡା ଖାଉନି ତ? ଏମିତି କେହି ଅଛ କି କିଏ ଅଣ୍ଡା ଚଳିବନି ବୋଲି?
ସମସ୍ତେ ଖାଇବେ।
ସମସ୍ତେ ଅଣ୍ଡା ଖାଅ ନା?
ସୋମ ଖାଇବନି ଏକେ।
ସୋମ ତ ସୋମ ଖାଇବ, ଆଗ ଅଣ୍ଡା ଖାଇବ।
ପକୋଡ଼ା କେମିତି ହେଇଛି?
ସୋମ ତ ଦିଦିଠୁ ଖାଇବ।
ଭଲ ଭଲ ହେଇଛି।
ତାକୁ ଟେଷ୍ଟ ଆମେ କରେଇ ଦେଇଛୁ ଅଣ୍ଡା।
ଆଉ କ'ଣ ଲାଗିବ? ଲୁଣ ଲାଗିବ ନା ସସ୍ ଲାଗିବ, ଆଉ କ'ଣ ଲାଗିବ କି?
ଟେଷ୍ଟ ଅଛି।
Good to eat.
Yes.
ହଁ,
ଗେଟଅପ୍ରୁ ଜଣା ପଡ଼ିଯିବ ଇଏ ଆକ୍ଚୁଆଲି ରୋଲ କରୁଛି ନା ସତରେ ପକୋଡ଼ା ବନେଇ ଶିଖିଛି।
ଆରେ, ଏଇଟା ଆମେ କ'ଣ ଦୋକାନ କରିଛୁ କି? ଏଇଟା ଭୋଜି କରିବାକୁ ଆସିଛୁ। ତମେ ଏଇଟା ଭାବିଲେ ଆମର ଦୋକାନ ହେଇଛି,
ଏଇଟା ଆମର ଦୋକାନ। ଦେଖ, ମୁଁ ଯେମିତି ପଇସା ଲୋକ, ଏଇଟା ଦୋକାନ ଗୋଟିଏ।
ସତ ନା କ'ଣ?
ଆଉ କଣ ଭଲ ହେଇଛି?
First class.
ଖାଇବା ଲୋକ ଯିଏ
ଆପଣଙ୍କର ଅଣ୍ଡା ଛଡ଼େଇବାର ବହୁତ ପୁରୁଣା ଅଭ୍ୟାସ ଅଛି।
ଆଉ ପକୋଡ଼ା ଖାଇଲ ଦେଖ,
ଆଉ
ଅଛି,
ପକୋଡ଼ା ଖାଇଲ ନା?
ଧନ୍ୟବାଦ,
ଅଣ୍ଡା ଛଡ଼େଇବାର ଅଭ୍ୟାସ ଅଛି, ଖୁଏଇବାର ବି ଅଭ୍ୟାସ ଅଛି। ଆଜ୍ଞା, ଖାଇବେ କି?
Thanks, thanks.
ନିଅନ୍ତୁ, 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 ନିଅନ୍ତୁ।
ଆପଣ ଖାଆନ୍ତୁ, ଆପଣ ଖାଆନ୍ତୁ, ଆପଣ ଖାଆନ୍ତୁ।
ରେଡି।
ଚିକେନ ପକୋଡ଼ା ଖାଇବାର ଅଛି ତ ଶୀଘ୍ର ଆସନ୍ତୁ।
ହେଲା।
ହଁ ହଁ, ଯିବା ଯିବା ଯିବା।
ଆଉ ପକୋଡ଼ା ଦରକାର ନାହିଁ? ଅଣ୍ଡା କିଏ ଖାଇନ ଯଦି ଗୋଟେ ଗୋଟେ
ଏଇଟା କ'ଣ, ବଏଲ୍ଡ ଏଗ୍?
ବଏଲ ଏଗ।
ଖାଇଦିଅ।
ଆଚ୍ଛା,
ତାହେଲେ ପୁରା ଖୋଲାକୁ ପଳେଇ ଆସିବେ ତ। ପକୋଡ଼ା କରିବ ଦେଇଦେବୁ ଏଖୁଣି ଗଲା।
ଦିଅ ଦିଅ। ଏ ପାଣିଟା କଣ?
ଏଇଖୁଣି ଦେଇନି ପାଣି, ଆଗ ମସଲା ପକା। ଆଉ କିଛି ନାହିଁ ତ?
ଆମର କଥା ହବ।
ଟମାଟୋ ଦଉନୁ ଫଟାଫଟ।
ଟମାଟର ପାଣି ବାହାରି ପଡ଼ିବ।
ଏତେ ସବୁ ଦରକାର ନାହିଁ, ଟିକେ ଟିକେ।
ହେତିକି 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 ଦିଅ, ଆଉ ନାହିଁ।
ପାଣି ପାଣି ପାଣି
ଦିଅ, ସବୁଠୁ ପାଣି ଟିକେ ଦିଅ, ଦେଇଦିଅ ପୁରା ଦେଇଦିଅ। ଫଳ ଦୁଇଟା କାଟ।
ଆଉ ଦେ ପାଣି, ଆଉ ଯୋଡ଼େ ଗ୍ଲାସ୍ ପାଣି ପୁରା
ହୁଁ, ହେଲା। ଓକେ।
ହେଲା। ପାଣି ମରିବ ତାପରେ
ମିଷ୍ଟି।
ତ ବାବାଠୁ ବେହତର ହେଇଛି ତ।
ଏଇଟା ଭାତ ଗାଳିବାର ଗୋଟେ ନୂଆ ଷ୍ଟାଇଲ୍, ବିନା ଚଟୁରେ ଭାତ ଗଳା ହେଉଛି। ଓକେ।
ତମେ ଛାଣିଥିବ ଯେ ତେଲ ଥିବ, ଆମେ ଛାଣିବୁ ତେଲ ରହିବନି।
ପାଟି କଲୁ କହି ଛାଣା କଣ
ଆଜି ଠିକ ମୁଁ ଗୁଡ଼ିଆଡ଼ି ଭଳିଆ, ମାନେ ଚଷା ନାହିଁ, ଗୁଡ଼ିଆ ଭଳିଆ ଦେଖାଯାଉନି।
ଗୁଡ଼ିଆ ପିଲା।
ଗନ୍ଧର୍ବ ଗୁଡ଼ିଆ ଭଳିଆ ଦେଖାଯାଉଛି।
ହଁ, ଆମେ ଯୋଉ ମସଲା ମୁଢି ଖାଆନ୍ତି ଗୋବିନ୍ଦ।
ହଁ, ସେଇ ଗନ୍ଧର୍ବ ଗୁଡ଼ିଆ କହିଲି ପରା, କି ଦିଲ୍ଲୀ ଗୁଡ଼ିଆ।
ନା ନା, ଦିଲ୍ଲୀ ଗୁଡିଆ ତ ଆମ କ୍ଲାସମେଟ୍, ସେ ପୁଣି କେମିତି ହବ?
ଚାଲ ଚାଲ।
ହଁ, କୋଉ ପାଟି କଲୁ? ପାଟି କର। ହଁ, ଏମିତି କଣ କରୁଛ?
ତମକୁ ବାସ୍ନା ହେଇଗଲା ଏଇଟା।
ହଁ, ଏମିତି କରୁଛ?
ଭୁଜିଆ ଖାଲି ବନେଇବା ନା ଭୁଜିଆ କାରି ବନେଇବା?
ଭାଇ, ଯାହା କରେ ତରିଟେ ପକେଇବୁ କହୁଛୁ କି? ତରିଟେ ପକେଇବୁ କହୁଛୁ କି?
ହଁ, ତ ଏଇଟା ହେଲା। ତାପରେ କ'ଣ ହୁଏ, ମାନେ ଏମାନଙ୍କର ଟେଷ୍ଟଟା ସବୁବେଳେ ଚେଞ୍ଜ ହୁଏ। ଆମର ମିଷ୍ଟି ଚୁଇଁଟା ଥିଲାବେଳେ ମାଛକୁ ବହୁତ ପସନ୍ଦ କରେ। ମଝିରେ ମାଛ କିଛି ଖାଇଲାନି, କହିଲା ମାଛ ଭଲ ନାହିଁ, କଣ୍ଟା ଇଏ ସିଏ କହିଲା। ଆଜି ଡେଟ୍ରେ ପୁଣି ମାଛ ଖାଉଛି, ହେଲା ପସନ୍ଦ। ତାକୁ ମିଶିବା ପାଇଁ 5 ମିନିଟ୍ ଲାଗିବ।
କୋ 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 କୋ।
ସେଟା ବନ୍ଦ କଲୁ।
ଏଇଟା ଖୋଲା ଜାଗା ବୋଲି, ନହେଲେ ଗ୍ୟାସଟା ବହୁତ ସ୍ମେଲ ହଉଥିଲା।
ନହେଲେ କିଛି ନାହିଁ, ପକେଇ ଦେଇଥାନ୍ତେ ସେ କପଡ଼ା, ବସିଥାନ୍ତେ ସବୁ ଆରାମସେ।
କ'ଣ ହେଲା? ତମେ ପୁଣି ମଝିରେ କ'ଣ ଛିଡ଼ା ହେଲ? ଗୋବିନ୍ଦ, ତମେ ଆରପଟେ ବସେଇଲନି?
ଛାଡ଼, ହଁ। ତୁ ଆସେ, କୋଉଠି ବସିବା?
ସେଇ ମୁଣ୍ଡ ପଟେ ତାଙ୍କୁ ବସେଇ ଦିଅ।
ପଳେଇଆ, ଯା ସେଠି ବସ।
ଦେଇଦେଲେ ତାଙ୍କୁ ଟିକେ ଖୋଲି, ଏଇଠି ଦେଇଦେଲେ ସେପଟେ ବାଢ଼ି ଦିଅନ୍ତୁ।
ହବ ହବ, ଖାଇଲା ବେଳୁ ହବ, ତମେ ବ୍ୟସ୍ତ
ଯା ସେଇ ସାଇଡ଼ରେ ବସ।
ମାମା ରଖିଲ।
କି ମିଷ୍ଟି ପାଖରେ ବସିବୁ?
ମିଷ୍ଟି ଖାଇବନି? ଯୋଉ ଖାଇପାରିବୁନି ଏଟା କି?
କେଜାଣି, ମୁଁ ଜାଣିନି, ଏଇଟା ଟାଉଟରଟା ନା।
ସେଇ ମିଷ୍ଟି, ତୁ ଖାଇପାରିବୁ ତ ଏକା?
ଘାସରା ଦେଖୁନୁ।
ପୁଣି ତୋ ପାଖକୁ ଯିବି। ହଁ।
ସେଇଟା ବସ, ତମେ ଏଇଟା ବସ।
ଆମକୁ ଦି ଆଡେ, ଆମେ ଇଆଡେ କରିଠି ଆଡେ।
ଗୋଟେ ଖୋଲିଟେ ଦେଲ।
ତୁ ବସ ନା, ତୁ ଖା, ଏଲୋନ ଖା।
ଏଇଟା ବସିକି ଖାଅ, ଇଏ ଗୋଟେ ଏନ୍ଜୟ କର ଗୋଟେ ଖାଲି।
ଆର ପଟ ରଖିଦେ, ଆର ପଟ ଆର ହବ ହବ ହବ।
ଅଧା ଅଧାରୁ ଉଠି ଆସିବ, ମାମା ସାଥିରେ ଖାଇବୁ କର।
ହଁ, ଚପତିଟା ଦେଇଦେ।
ନାଇଁ ମୋ ବାପା, ଏଇଟା ହବ ବୋଲେ।
ବଫେଟା ପତଳା ଖଲିରେ ଖାଇ ହବନି।
ଏଟା ହବନି, ଏ ଚପତିଟା ଏଇ ଖଲିରେ ହୁଏ।
ଚିକେନ ଦିଦି ବି ଧର।
ନାଇଁ ନାଇଁ।
ଛୁଆଙ୍କୁ ଦିଅ।
ଆରେ ଦେ, ସମସ୍ତଙ୍କର ଯୋଡ଼େ ଯୋଡ଼େ ପିସ୍ ଦେ ନା। ୟାଙ୍କରେ ଦବୁନି, ସେ ଚିକେନ ପ୍ରେମୀ ନୁହନ୍ତି।
କିଏ?
ମୋଟରେ ନାହିଁ।
ମାନେ
କମ କମ।
ଆଉ ସମସ୍ତଙ୍କୁ ଟିକେ ଟିକେ ଦେ।
କିଏ ଖାଉନ ଖାଉ, ମୁଁ ଖାଇଲି ନା, ନହେଲେ ସେ ଉଠି ପଡ଼ିଲେ।
ତୁମେ ଖାଅ ଶୀଘ୍ର, ତମ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ,
ସେ ଉଠି ପଡ଼ିବ
ତମ ପାଇଁ ସବୁ ଛାଡ଼ ଅଛି।
ମାମା ପଡ଼ିବ, ତମେ ତଳେ ରଖ।
ତଳେ ରହୁନି।
ରହିବ ମାମା, ତମେ ରଖିଲେ ରଖି ରହିବ।
ହଁ, ରହିଲା ଆଉ କ'ଣ?
କ'ଣ ଅସୁବିଧା? ବୁଢ଼ାଟିଏ ଥିଲା, ତା ଚାକର ଧରନା ହେଇଥିଲା ଆଳୁ ଭଜା ଆଉ ଭାତ। ଆଳୁ ଭଜାଟା କ'ଣ ହେଲା,
ଲୁଣ କାଟ ଦଉଛନ୍ତି,
ଜମି ଫାଟ ଭିତରେ ଗଳିଗଲା। ଖାଇବ କେମିତି?
ଲୁଣ ଦଉଛନ୍ତି ଭାତରେ?
ଖାଲି ଭାତ ତ ଖାଇପାରିବନି।
ଲୁଣ କୁକୁର ଡାଲି ଏ ଯୋଉ ଅଣା ହେଇଛି କଣ କଣ
ତାକୁ ଖୋଳି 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 ମାଟି ଖୋଳିକି ନା
ଟିକେ ଦିଅ,
ଏ ପୁକୁଲେ
ତା ଭିତରୁ ଆଳୁଟା ବାହାର କଲା, ଖାଇଲା।
ଏଇ ପଲିଥିନଟା ଦେଲ।
ଏ ଡାଲି
ଚାଲ, ଖଣ୍ଡେ ଦବ ଦେ, ଗୋଟେ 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 ଗୋଟେ। ତୁ ଖା, ଦେଖେ, ତୁ ଯୋଉଟା ଖାଉଛୁ ପ୍ରିନ୍ସ ଭାଇ ଖାଉନି ଯେ। ମୁଁ ପାଠ ପଢିବିନି
ପାଣି ଡାଲି ଖାଇପାରିବିନି ନାଇଁ?
ଆମେ ତ କେତେବେଳେ କହିଲି?
କେମିତି ଖଟା ଦେବି, ହାତରେ ଦେବି?
କହିନୁ।
ହଁ, ହାତରେ ଦିଅ।
କେତେବେଳେ କହିଲି?
ହଷ୍ଟେଲ ଯିବୁନି ମାନେ ଇକ୍ୱାଲ
ସତ୍ସଙ୍ଗ ଜୀବନ ଏକ ନମ୍ବର ଚୋର ହବ।
ବାବା ହେଇଯିବୁ।
ବାବା ହବନି ସେ।
ଯୋଉମାନେ ବାବା ସେମାନେ ବେଶୀ ଢାବାକୁ ଦୌଡ଼ନ୍ତି।
ହଁ, ବାବା ବେଶୀ ଯିବେ ଢାବା।
ଚିକେନ ନାହିଁ, ନାଇଁ ନାଇଁ।
ଓ, ତମେ ତମଟେ ଦେଲି, ହଉ ଖାଇଦିଅ ଟିକେ।
ଚିକେନ ନାହିଁ, ଖାଲି ଝୋଳ ଟିକେ, ଝୋଳ ଝୋଳ ଝୋଳ।
ତମକୁ ଭାତ ଦେବି?
କଣ କରିବ କହିଲ?
ଆଉ କୁହନି ହେତିକି, ବହୁତ କହିଲଣି ତମେ, କୁହନି ଆଉ।
ତେଲ ପକେଇଲ, ଗରମ ମସଲା ପକେଇଲ। ଶୁଣ, ତମକୁ ଜବରଦସ୍ତି ମୁଁ କହିବି, ମୁଁ ତମକୁ ଜବରଦସ୍ତି
ଅଯଥାରେ ମୁଁ ଶୁଣିବାକୁ ଚାହୁଁନି ତମ ନା।
ଇଆଡ଼େ ଜ୍ୟୋତି
କହିବି, you have to.
ଅଯଥା ହେଇରା ଗୋଟେ ପୁଅକୁ ଦେଖ ଯା।
ଇଆଡ଼େ, ମୋ ପୁଅକୁ ଦେଖ।
ପୁଅ ଠିକ ଅଛି,
ନାଇଁ ନାଇଁ,
ପୁଅ ଅଛି, ମୋ ପୁଅ
ହେଲା।
ତମେ ଏଇଟା ଲଙ୍କା ଉପରେ ଏଇଟା ଡିସ୍କସନ୍ କରୁଛ।
ପାଣି।
ସେଇ ସମୟରେ ଯଦି ପକେଇବ ନା।
It's whatever, all this ever but you